ନମସ୍କାର ଦର୍ଶକ ବନ୍ଧୁ, ଆଜିର ଦିନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ଆଜି ଜୁନ୍ 22 ତାରିଖ ଗୁରୁବାର। ତେବେ ଆସନ୍ତୁ ଜାଣିନେବା ଆମ 12ଟି ରାଶିର ରାଶିଫଳ ସମ୍ପର୍କରେ। ପ୍ରଥମେ ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନେ ଆଜି ଯାହା ବି କାର୍ଯ୍ୟ କରିବେ, କାର୍ଯ୍ୟରେ ବହୁତ ଉନ୍ନତି ମିଳିବ। ଝଗଡ଼ାରୁ ଟିକେ ବଞ୍ଚିତ ରହିବେ, ନଚେତ ଆଜି ଦିନଟି ଶୁଭଙ୍କର ଅଟେ। ଶୁଭ ସଂଖ୍ୟା ହେଉଛି 5, ଶୁଭ ରଙ୍ଗ ହେଉଛି ବ୍ଲୁ କଲର୍। ବୃଷ ରାଶି। ମୁଣ୍ଡରେ ରଖିଥିବା ଚିନ୍ତାକୁ ଆଜି ଦୂର କରନ୍ତୁ। ନିଶ୍ଚିତ ଭାବରେ ଆଜି ଭଗବାନଙ୍କ ବ୍ଲେସିଂ ପୁରାପୁରି ଆପଣଙ୍କ ଉପରେ ଅଛି। ଅଚାନକ ଧନ ପ୍ରାପ୍ତି ମଧ୍ୟ ଦେଖାଦେଉଛି। ଆପଣମାନେ ଆଜି ଯଦି ହଳଦିଆ କଲର ବସ୍ତ୍ର ବ୍ୟବହାର କରିବେ ଏବଂ ଗରିବମାନଙ୍କୁ ଖାଇବାକୁ ଦେବେ, ସେତେ ଆପଣଙ୍କର ଭଲ ହେବ। ଶୁଭ ସଂଖ୍ୟା ହେଉଛି 8, ଶୁଭ ରଙ୍ଗ ହେଉଛି ହଳଦିଆ। ମିଥୁନ ରାଶି। ସମ୍ପର୍କରେ ଫାଟ ପଡ଼ିଥିବା ଆଜି ଦୂର ହେବାକୁ ଯାଉଛି। ସମ୍ପର୍କ ଆଜି ବହୁତ ଭଲ ଭାବେ ଗଢ଼ି ଉଠିବ। ଯଦି ବି କାହା ସହିତ କାହାର ଆପଣଙ୍କର ମନମାଳିନ୍ୟ ହୋଇଥାଏ, ଆଜି ଆପଣଙ୍କର ନୂତନ ସମ୍ପର୍କ ଗଢ଼ିବା ଦ୍ୱାରା ତାଙ୍କୁ କିଛି ଉପହାର ଦିଅନ୍ତୁ, ଦେଖିବେ ଦିନଟି ବହୁତ ଭଲ ରହିବ। ନୂତନ କାର୍ଯ୍ୟଭାର ଆପଣ ଆଜି ନେଇପାରନ୍ତି। ଶୁଭ ସଂଖ୍ୟା ହେଉଛି ଆପଣଙ୍କ ପାଇଁ 6 ନମ୍ବର, ଶୁଭ ରଙ୍ଗ ହେଉଛି ଲାଲ ଏବଂ ହଳଦିଆ। କର୍କଟ ରାଶି। ପରିବାରରେ ଆଜି ବହୁତ ଖୁସିବାସ ରହିବେ। ଖର୍ଚ୍ଚନ୍ତା ଆଜି ଅଧିକ ହେବେ। ମନ ଆପଣଙ୍କର ବହୁତ ପ୍ରଫୁଲ୍ଲିତ ରହିବ। ଆପଣ ଆଜି ବ୍ଲୁ କଲର୍ ଏବଂ ଗ୍ରୀନ୍ କଲର୍କୁ ଅଧିକ ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହେଉଛି 2। ସିଂହ ରାଶି। ରିଲେସନସିପ୍ରୁ ଆଜି କିଛି ଦୂରକୁ ଯିବାକୁ ଦେଖାଯାଉଛି। କାହା ସହିତ ଝଗଡ଼ା ହେଇକି ଯେଭଳି ଭାବରେ ଡିଭୋର୍ସ ହେବାର ମଧ୍ୟ ସୂଚନା ଦେଖାଉଛି। ଆପଣ ଜୀବନସାଥୀଙ୍କ ସହିତ ଆଜି ସଂଯମତା ରଖି କଥାବାର୍ତ୍ତା କରନ୍ତୁ, ନଚେତ କିଛି ବି ଅସୁବିଧା ହୋଇପାରେ। ଆପଣ ଆଜି ଗ୍ରେ କଲର୍ ବସ୍ତ୍ର ଅଧିକ ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହେଉଛି ଆପଣଙ୍କ ପାଇଁ 8 ନମ୍ବର। କନ୍ୟା ରାଶି। ପ୍ରତ୍ୟେକ କ୍ଷେତ୍ରରେ ଆଜି ଆପଣ ଉନ୍ନତି ଲାଭ କରିବେ। କିଛି ନୂଆ ଅପରଚ୍ୟୁନିଟି ଆପଣଙ୍କୁ ମିଳିବାକୁ ଯାଉଛି, ଯାହାକି ଆପଣଙ୍କ ପାଇଁ ବହୁତ ଶୁଭଙ୍କର ରହିବ। ମାତା ପିତାଙ୍କର ପ୍ରଣାମ ଛୁଇଁ ନିଜ କାର୍ଯ୍ୟ ଆଜି ଆରମ୍ଭ କରନ୍ତୁ। ଆପଣଙ୍କ ପାଇଁ ଆଜି ଲକି ନମ୍ବର ହେଉଛି 5, ଶୁଭ ରଙ୍ଗ ହେଉଛି ବ୍ଲୁ କଲର୍। ତୁଳା ରାଶି। ଆଜି ଆପଣ କୌଣସି ପୋଲିସ କାର୍ଯ୍ୟରେ ବା କୌଣସି ଗଣ୍ଡଗୋଳରେ ଫସି ଯାଇପାରନ୍ତି, ଯେଉଁଦ୍ୱାରା କି ଆପଣଙ୍କୁ ପୋଲିସ କେସ୍ ଲାଗିପାରେ। ସେଥିପ୍ରତି ଟିକେ ଧ୍ୟାନ ଦେବେ, ସତର୍କତା ଅବଲମ୍ବନ କରିବେ, କଳି ଝଗଡ଼ାରୁ ଦୂରେଇକି ରହିବେ। ଆପଣ ଆଜି ବ୍ଲୁ କଲର୍ ବସ୍ତ୍ର ଅଧିକ ବ୍ୟବହାର କରନ୍ତୁ। 1 ନମ୍ବର ଆପଣଙ୍କ ପାଇଁ ଲକି। ବିଛା ରାଶି। ନିଜ ପିତାଙ୍କ ସ୍ୱାସ୍ଥ୍ୟକୁ ନେଇ ଆଜି ଆପଣ ଚିନ୍ତାରେ ରହିବେ। କିଛି ବି ସେମାନଙ୍କର ସ୍ୱାସ୍ଥ୍ୟରେ ଅବନତି ଘଟିବ ତ ତୁରନ୍ତ ଡକ୍ଟରଙ୍କ ସହିତ ପରାମର୍ଶ କରିନିଅନ୍ତୁ। ତାଙ୍କୁ ଆଜି ଅଧିକ ଟିକେ ପାଣି ପିଇବାକୁ ଦିଅନ୍ତୁ ଏବଂ ସେମାନଙ୍କର ସେବା କଲେ ଆପଣ ମଧ୍ୟ ଆଜି ଉନ୍ନତି ଅଧିକ ରହିବ, ଆଗକୁ ଉନ୍ନତି ବଢ଼ିବ। ଆପଣଙ୍କ ପାଇଁ ଆଜି ଲକି ନମ୍ବର ହେଉଛି 4 ଏବଂ ଶୁଭ ରଙ୍ଗ ହେଉଛି ରେଡ୍ କଲର୍। ଧନୁରାଶି। ଯଦି ଆପଣମାନେ କୌଣସି କୋର୍ଟ କେସ୍ରେ ଫସି ରହିଥିଲେ, ତେବେ ଆଜି ଆପଣଙ୍କୁ ବହୁତ ଭଲ ଜଜମେଣ୍ଟ ମିଳିବାକୁ ଯାଉଛି, ନ୍ୟାୟ ମିଳିଯିବ। ଭଗବାନଙ୍କୁ ଆଜି ଅଧିକ ଡାକନ୍ତୁ, ତାଙ୍କ ପାଖରେ ଭୋଗ କରନ୍ତୁ, ବ୍ରାହ୍ମଣମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଆଗାମୀ ଦିନମାନଙ୍କୁ ଆପଣଙ୍କର ଆହୁରି ଉନ୍ନତି ହେବ। ଆପଣଙ୍କ ପାଇଁ ଆଜି ଲକି ସଂଖ୍ୟା ହେଉଛି 4, ଶୁଭ ରଙ୍ଗ ହେଉଛି ଧଳା ଆଉ ବ୍ଲୁ କଲର୍। ମକର ରାଶି। ମହିଳାମାନେ ଆଜି ବହୁତ ଖୁସି ଅନୁଭବ କରିବେ। କୌଣସି ବ୍ୟକ୍ତି ଯଦି ଆଜି ଆପଣଙ୍କୁ କିଛି ଗିଫ୍ଟ ଦିଅନ୍ତି, ତେବେ ତାକୁ ଆପଣ ବହୁତ ଭଲ ଭାବେ ସାଇତିକି ରଖନ୍ତୁ, କାରଣ ତା ଦ୍ୱାରା ହିଁ ଆପଣଙ୍କୁ କିଛି ବହୁତ ଭଲ ଏନର୍ଜି ଆପଣଙ୍କୁ ମିଳିବାକୁ ଯାଉଛି। ଭଗବାନଙ୍କୁ ଆଜି କିଛି ବି ଧଳା ପୁଷ୍ପ ଆଜି ଅର୍ପଣ କରନ୍ତୁ, କାର୍ଯ୍ୟକ୍ଷେତ୍ରକୁ ଯାଆନ୍ତୁ। ଶୁଭ ରଙ୍ଗ ହେଉଛି ହଳଦିଆ ଧଳା, ଶୁଭ ସଂଖ୍ୟା ହେଉଛି 1। କୁମ୍ଭ ରାଶି। ବାଣିଜ୍ୟ କାରବାରରେ ଯଦି ଆପଣ କିଛି ଟଙ୍କା ପଇସା ଲଗାଉଛନ୍ତି, ତେବେ ଆଜି ଆପଣଙ୍କ ପାଇଁ ବହୁତ ଶୁଭ ଦିନ, ଭଲ ଦିନ ଅଟେ। କୌଣସି ଜାଗାରୁ ଲୋନ୍ ପାଇବାକୁ ଚାହୁଁଛନ୍ତି ବା ଲୋନ୍ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ ଆଜି ଆପଣ କରିପାରନ୍ତି, ଆପଣଙ୍କୁ ଲୋନ୍ ମିଳିଯିବ। ଦିନଟି ବହୁତ ଶୁଭଙ୍କର ଏବଂ ଭଗବାନଙ୍କ ବ୍ଲେସିଂ ବି ରହିଛି। ଆପଣ ଆଜି 2 ନମ୍ବର ନିଜ ହାତରେ ଲେଖିକି ଯାଆନ୍ତୁ, ଧଳା କଲର ବସ୍ତ୍ର ପରିଧାନ କରନ୍ତୁ। ମୀନ ରାଶି। ଯାତ୍ରା ଅନୁକୂଳ ହେଲେ ମଧ୍ୟ କୌଣସି ଶତ୍ରୁ ଆପଣଙ୍କୁ ଆଜି ଆଘାତ କରିପାରେ। ପୁରାପୁରି ସତର୍କତାର ସହିତ ନିଜର ଦିନ ଆଜି ଆଗକୁ ନିଅନ୍ତୁ। କାର୍ଯ୍ୟ କରିବା ଯିବା ଆଗରୁ ମାତା ପିତାଙ୍କୁ, ଗୁରୁଜନଙ୍କୁ ଏବଂ ଭଗବାନଙ୍କ ପାଖରେ ପ୍ରାର୍ଥନା କରି ଦୀପଟିଏ ଜାଳି କାର୍ଯ୍ୟ ଆରମ୍ଭ କରନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା ହେଉଛି 9 ଏବଂ 6 ନମ୍ବର। ତେବେ ଦର୍ଶକ ବନ୍ଧୁ, ରହିଲି ଆଜି ପାଇଁ ଏତିକି। ନମସ୍କାର।